Hello teacher students, Government of Odisha Finance Department ଆଜି ଏକ ଲେଟର୍ ଛାଡ଼ିଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ କୋଭିଡ଼-19ର ଯେଉଁ ପାଣ୍ଡେମିକ୍ ଚାଲିଛି ଓଡ଼ିଶାରେ ଏବଂ ତାର ଯେଉଁ ଆର୍ଥିକ ଯେଉଁ ରାଜସ୍ୱ କ୍ଷେତ୍ରରେ ଯେଉଁ କ୍ଷତିଗ୍ରସ୍ତ ହେଇଛି ଓଡ଼ିଶା ସରକାର, ତାର ଯେଉଁ ଖର୍ଚ୍ଚ ବହୁଳତାଟାକୁ କମେଇବା ପାଇଁ ସେ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆସିଛି ଚିଠିଟି ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଆମର ଶ୍ରୀ ଅଶୋକ ମୀନା IAS ଅଛନ୍ତି। ସବୁ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, ତା ସହିତ Commissioner cum Secretary, Secretary to Government and all department, ଯେତିକି ଡିପାର୍ଟମେଣ୍ଟ ରହିଛି ଆମର ଓଡ଼ିଶା ସରକାରଙ୍କର, ସମସ୍ତ ଡିପାର୍ଟମେଣ୍ଟକୁ ପଠାଇଛନ୍ତି ଏଇ ଚିଠିଟି। କ'ଣ ରହିଛି ଗାଇଡାନ୍ସ, କ'ଣ ରହିଛି ଗାଇଡ଼ଲାଇନ୍, ଆମେ ଗୋଟି ଗୋଟି କରି ତନଖି କରିକି ଜାଣିବା। ହୁଏତ ଆମେ ଟିଭିର ବିଶେଷ ଭାବରେ କେବଳ ଉପରାନ୍ତିଆ ଜିନିଷଟା ଜାଣିଛନ୍ତି, ଆମେ ଭିତରୁ ବହୁତ କିଛି ଜାଣିବାର ଅଛି, କ'ଣ ସବୁ ତାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଯଦି ଆମେ ସବଜେକ୍ଟ ଦେଖିବା, Adoption of expenditure rationalization measures in the wake of economic downturn due to the global pandemic COVID-19 means ଆପଣଙ୍କର ଯେଉଁ ରେସନାଲାଇଜେସନ୍ କରାଯାଇଛି, ଯେଉଁ ଆର୍ଥିକ ବ୍ୟବସ୍ଥାଟାକୁ ରେସନାଲାଇଜେସନ୍ କରାଯାଇଛି, ଯାହାଫଳରେ କି ଆପଣଙ୍କର ଯେଉଁ ମେଜର ରେସନାଲାଇଜେସନ୍ ମେଜର୍ସକୁ ମେଣ୍ଟେନ୍ କରାଯାଇଛି, ଯେଉଁ ଡାଉନ୍ ଟର୍ନ ରହିଛି ଅର୍ଥନୀତି କ୍ଷେତ୍ରରେ, ଯେଉଁମାନେ ମାନ୍ଦାବସ୍ଥା ଦେଖାଯାଇଛି, ସେଇ ମାନ୍ଦାବସ୍ଥାକୁ ଆଡପ୍ସନ୍ କରିବା ପାଇଁ ଏଇ ଏକ୍ସପେଣ୍ଡିଚରକୁ ଆଉ ଥରେ ରେସନାଲାଇଜେସନ୍ କରାଯାଇଛି। ଓକେ, ତାହେଲେ ଏଇଟା ଲେଟର ରହିଛି ଯେ ଏଇ ନିୟମ ପାଳନ କରିବା ପାଇଁ ଆମେ ପଏଣ୍ଟ ରେସନାଲାଇଜେସନ୍ ପ୍ରୋସେସ୍ କ'ଣ ରହିଛି, ଏକ୍ସପେଣ୍ଡିଚର କ'ଣ ରହିଛି, ଆମେ ସେଗୁଡ଼ିକୁ ଦେଖିଦେବା। ଓକେ, ଫାର୍ଷ୍ଟ ଟର୍ମ ରହିଛି ଯେ there shall be complete ban, ଅର୍ଥାତ୍ ନୂଆ ଗାଡ଼ି, ଯେଉଁ ନୂଆ ଯାନବାହନ କିଣିବା କ୍ଷେତ୍ରରେ ସେଇଟା କ'ଣ ନେକ୍ସଟ 2 ବର୍ଷ ପାଇଁ, ପରବର୍ତ୍ତୀ 2 ବର୍ଷ ପାଇଁ ତାକୁ କ'ଣ କରାଯାଇଛି ନା ବ୍ୟାନ୍ କରିଦିଆଯାଇଛି। ତାହେଲେ ଅର୍ଥାତ୍ ଆପଣଙ୍କର ଯେଉଁ ସରକାରୀ ଗାଡ଼ି ରହିଛି, ସେ ସରକାରୀ ଗାଡ଼ି ନୂଆ କରି କିଣାଯାଇପାରିବ ନାହିଁ। ତାପରେ ନମ୍ବର ବି ଦେଖିବା। ସେଟା ରହିଛି ଯେ କୁହାଯାଇଛି ଯେ ଯଦି କୌଣସି ଟୁର୍ସ ଏବଂ ପଡ଼ୁଛି ବା କେଉଁଠିକି ଯିବାକୁ ପଡ଼ୁଛି, ସେ ଖର୍ଚ୍ଚକୁ କାଟ କରିବା ପାଇଁ କୁହାଯାଉଛି ଯେ ମିନିମାଇଜ୍ କରିବା ପାଇଁ। ଅର୍ଥାତ୍ ମ୍ୟାକ୍ସିମମ୍ ଆମେ କ'ଣ କରିବା ନା ମ୍ୟାକ୍ସିମମ୍ ତାକୁ ଭିଡ଼ିଓ କନଫରେନ୍ସିଂ ଏବଂ IT ମିଟିଂସରେ କରିବା ପାଇଁ ତାକୁ କୁହାଯାଇଛି ଏବଂ ଯେତିକି ବି ଅଫିସିଆଲ ୱାର୍କ ରହିଛି, ସେଇଟା ସବୁ ଏଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯିବା ପାଇଁ ସୂଚନା ଦିଆଯାଇଛି। ନମ୍ବର ସି ପଏଣ୍ଟ ରହିଛି ଯେ ଯେଉଁ ଆଉଟସାଇଡ୍ କଣ୍ଟ୍ରି ରହୁଛି ବା ଏୟାର ଟ୍ରାଭେଲ୍ ରହୁଛି, ଆଉଟସାଇଡ୍ ଷ୍ଟେଟ୍ ରହୁଛି, କିମ୍ବା ଆମେ ଯଦି କହିବା ସ୍ପେସିକାଲି ବି ଟ୍ରେନ୍ କଥା ବି ଏଠି ଆପଣ କହିପାରିବେ, କାହିଁକି ନା ଟ୍ରେନ୍ର ଯେଉଁ ରହିଛି ଏସି କ୍ଲାସ୍ରେ ଯିବା, ତାକୁ ମଧ୍ୟ କ'ଣ କରାଯାଇଛି ନା ବାଇକଟ୍ କରିଦିଆଯାଇଛି। ଅର୍ଥାତ୍ ସରକାରୀ ସ୍ତରରେ ଯାହା ବି ଯେଉଁ ଯାତ୍ରା ଖର୍ଚ୍ଚ ରହିଛି, ତାକୁ ମଧ୍ୟ ଏଠି ବାଇକଟ୍ କରାଯାଇଛି ଏବଂ ସ୍ପେସିଫିକାଲି କୁହାଯାଇଛି ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣ ଯେତିକି ମିଟିଂ ଅଛି ତାକୁ କରିପାରିବେ। କିନ୍ତୁ ଯଦି ଜରୁରୀ ଆବଶ୍ୟକତା ଅଛି, ଆପଣ କ'ଣ କରିପାରିବେ ନା ଆପଣ ଯେଉଁ ରହିଛି ଅଥରିଟି, ଆପ୍ରୁଭାଲ ଅଥରିଟି, ଜଣେ ଆପ୍ରୁଭାଲ ଅଥରିଟିଙ୍କର ଗୋଟେ ଲେଭେଲ ହାୟର ଅଫିସରଙ୍କ ଦ୍ୱାରା ସେଟା କ'ଣ କରାଯିବ ନା ସେଇ ବାଇ ଏୟାର ଜର୍ଣ୍ଣିକୁ ତାକୁ ଅନୁମତି ମିଳିପାରିବ। ଓକେ, କିନ୍ତୁ ସମସ୍ତଙ୍କୁ ନୁହେଁ, ଯେମିତି ଆଗ ଭଳିଆ ଥିଲା ସେମିତି ଚାଲିବ ନାହିଁ। ନମ୍ବର ଡି କଥା ଯଦି ଆମେ କହିବା, ଯେଉଁ ଜର୍ଣ୍ଣି ବାଇ ଟ୍ରେନ୍ କଥା ଯେଉଁ ମୁଁ କହୁଥିଲି ଫାର୍ଷ୍ଟ କ୍ଲାସ୍ ଏସିରେ, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ତାକୁ ବାତିଲ କରିଦିଆଯାଇଛି। ସେ ନିଜେ ପର୍ସନାଲ ଏକ୍ସପେଣ୍ଡିଚରରେ ଯାଇପାରିବେ, କିନ୍ତୁ ସରକାରୀ ଖର୍ଚ୍ଚରେ ସେମାନେ ଯାଇପାରିବେ ନାହିଁ। ଏବଂ ଯେଉଁ ନୂଆ ହାୟରିଂ ଅଛି, ନୂଆ କିଣିବା ଏବଂ ଟେଣ୍ଡର ଧରିବା ନୂଆ ଭେହିକିଲ୍ ବିଷୟରେ, ତାକୁ କ'ଣ କରିଦିଆଯାଇଛି? ତାକୁ ମିନିମାଇଜ୍ କରିଦିଆଯାଇଛି, ତାକୁ ଅଣ୍ଡର କନଫରେନ୍ସ ରଖାଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟର। ଏବଂ POL means petroleum oil and lubricant, ସେଇ ସବୁ ଜିନିଷ ଯେତିକି ସବୁ ଆମେ କହିବା ତା ରିପେୟାରିଂ ଖର୍ଚ୍ଚ ହଉ ଗାଡ଼ିର କିମ୍ବା ଅନ୍ୟାନ୍ୟ ଖର୍ଚ୍ଚ ହଉ, ଲୁବ୍ରିକାଣ୍ଟ, ଅଏଲ୍, ପେଟ୍ରୋଲିୟମ, ଆପଣ ବୁଝିପାରୁଥିବେ, ତାକୁ ମିନିମାଇଜ୍ କରିଯିବା ପାଇଁ କୁହାଯାଇଛି, ଅର୍ଥାତ୍ ତାକୁ କମେଇ ଦେବା ପାଇଁ ମଧ୍ୟ ଏଠି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତାପରେ ଯଦି ଆମେ ନେକ୍ସଟ ପଏଣ୍ଟକୁ ଦେଖିବା, No officers while on tour shall be allowed reimbursement of for occupancy in any hotel। ଅର୍ଥାତ୍ ଯଦି ବାହାରକୁ ଯାଉଛନ୍ତି ବା କୌଣସି ଟ୍ରାଭେଲରେ ଯାଉଛନ୍ତି, ସେଠି ସେମାନେ କୌଣସି ହୋଟେଲ କିମ୍ବା କୌଣସି ଯେଉଁଟାକି ରହିଛି ପ୍ରାଇଭେଟ ସଂସ୍ଥାରେ ସେମାନେ ସରକାରୀ ପଇସା ଖର୍ଚ୍ଚ କରିପାରିବେ ନାହିଁ। ଯଦି ସେ ବାହାରକୁ ଯାଉଛନ୍ତି, ତାହେଲେ ମ୍ୟାକ୍ସିମମଲି ସିଏ ପ୍ରିଫର କରିବେ ଯେଉଁ ସରକାରୀ ବାସଭବନ ରହିଛି, ସରକାରୀ ନିବାସ ରହିଛି, ସେଇଠି ସିଏ ବେଶୀ ପ୍ରିଫର କରିବେ। ଅର୍ଥାତ୍ ସରକାରୀ ଖର୍ଚ୍ଚ ବେଶୀ ବେଶୀ ହେବ ନାହିଁ। ଏଇଟା ଥିଲା, ଆମେ ଜାଣିଲେ ଯେ rationalization of expenditure on travel and vehicle। ତାପରେ ଆମେ ଜାଣିବା ଯେ ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର ବିଷୟରେ କ'ଣ କୁହାଯାଇଛି। ଯଦି ଆମେ ଫାର୍ଷ୍ଟ ପଏଣ୍ଟକୁ ଦେଖିବା, ସେଠି ଲେଖାଯାଇଛି ଯେ ଯଦି ମେଡିକାଲ ଇକ୍ୱିପମେଣ୍ଟ ଏବଂ ଇକ୍ୱିପମେଣ୍ଟ ଯେଉଁ ରିକ୍ୱାର୍ଡ ହେଉଛି କୋଭିଡ଼-19 ପାଇଁ ବା କିମ୍ବା ଇଣ୍ଟରନାଲ ସିକ୍ୟୁରିଟି ପାଇଁ, ତାକୁ ବାଦ ଦେଲା ପରେ ଯେକୌଣସି ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚରକୁ ତାକୁ ମିନିମାଇଜ୍ କରାଯିବ ଏବଂ ବେଶୀ ଯେଉଁଟା ପ୍ରମୋଟିଂ କରାଯିବ ଡିଜିଟାଲାଇଜେସନ୍ କମ୍ୟୁନିକେସନ୍। ଅର୍ଥାତ୍ ବେଶୀ କରିକି ଆମେ ଯଦି କହିବା ଯେମିତି ଭିଡ଼ିଓ କନଫରେନ୍ସିଂ ହଉ କିମ୍ବା ଅନଲାଇନରେ କୌଣସି ଚିଠିପତ୍ର ଆଦାନ ପ୍ରଦାନ ହେଉ, ତାହେଲେ ତାକୁ ହିଁ ବେଶୀ ପ୍ରମୋଟ୍ କରାଯିବ, ତାକୁ ହିଁ ବେଶୀ ପ୍ରିଫର କରାଯିବ ବୋଲି ଗାଇଡ଼ଲାଇନ୍ କୁହାଯାଇଛି। ଏବଂ ଯଦି ସେକେଣ୍ଡ ପଏଣ୍ଟକୁ ଦେଖିବା, ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର ରେସନାଲାଇଜେସନରେ ସେଠି କୁହାଯାଇଛି ଯେ ଯେଉଁ ବ୍ୟାନ୍ କରିଦିଆଯାଇଛି, ଯେମିତିକି କୌଣସି ରିମଡେଲିଂ କରିବା, ତାକୁ କୌଣସି ଚେଞ୍ଜ କରିବା, ତାକୁ ନୂଆ କୌଣସି ତିଆରି କରିବା କିମ୍ବା ଆମେ କୌଣସି ଫର୍ଣ୍ଣିଚରକୁ କିଣିବା ଏବଂ କୌଣସି ଫିକ୍ସଚର ତିଆରି କରିବା, ଏ ଯେଉଁ ସରକାରୀ କାର୍ଯ୍ୟାଳୟରେ ଏଗୁଡ଼ିକୁ କ'ଣ କରାଯାଇଛି ନା ବ୍ୟାନ୍ କରିଦିଆଯାଇଛି। ତାପରେ ଯଦି ଆମେ ତୃତୀୟ ପଏଣ୍ଟକୁ ଦେଖିବା, ସେଠି ମେଣ୍ଟେନ୍ କରାଯାଇଛି ଯେ ଯେକୌଣସି କି ଯେମିତିକି କୌଣସି ସେମିନାର ହଉ, ମିଟିଂ ହଉ, ୱାର୍କସପ୍ ହଉ ଏବଂ ଅଫିସିଆଲ କୌଣସି ଲଞ୍ଚ କରାଯାଉଛି, କୌଣସି ସରକାରୀ କାର୍ଯ୍ୟକ୍ରମ ଲଞ୍ଚ କରାଯାଉଛି ଏବଂ ଡିନର କରାଯାଉଛି, ରାତିରେ ଡିନର ଯେଉଁ ବ୍ୟବସ୍ଥା କରାଯାଉଛି, ରାତ୍ର ଭୋଜନ, ସେକୁ ମଧ୍ୟ କ'ଣ କରାଯାଇଛି ନା କମ୍ପ୍ଲିଟଲି ବ୍ୟାନ୍ କରିଦିଆଯାଇଛି। ତାପରେ ଯଦି ଆମେ ଦେଖିବା ନେକ୍ସଟ ପଏଣ୍ଟକୁ, ଯେମିତିକି ଲଙ୍ଗ ଟର୍ମ ଆଡ଼ଭାନ୍ସ ଯେମିତି ତିଆରି କରାଯାଉଛି, ମାନେ ଅଲରେଡ଼ି 4-5 ବର୍ଷ ପାଇଁ ଯେଉଁ ଜିନିଷ ଟେଣ୍ଡର ଦେଇ ଦିଆଯାଏ ଏବଂ ଆମେ ଯେମିତି କହିବା କମ୍ପ୍ୟୁଟର ଆଡ଼ଭାନ୍ସ, ଯେମିତି ମଟର କାର ଆଡ଼ଭାନ୍ସ ଏବଂ ଅଦର ଆଡ଼ଭାନ୍ସ ଯେଉଁ ସିଷ୍ଟମ ରହିଛି, ସେଟାକୁ ବ୍ୟାନ୍ କରିଦିଆଯାଇଛି, ଅର୍ଥାତ୍ ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି। ତାପରେ ଯଦି ଆମେ ନେକ୍ସଟ ପଏଣ୍ଟକୁ ଦେଖିବା, there shall be complete ban on LTC. LTC means long term contract, ଯେଉଁଟାକି ଆମେ କହିଲେ ଯେ ବହୁ ବର୍ଷ ଧରି ଯେଉଁ କଣ୍ଟ୍ରାକ୍ଟ ଦିଆଯାଉଛି, ସେଇଟାକୁ 31 March 2022 ପର୍ଯ୍ୟନ୍ତ ବ୍ୟାନ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ତାପରେ ଯଦି ଆମେ 5 ନମ୍ବର, 6 ନମ୍ବର ପଏଣ୍ଟଟି ଦେଖିବା, ସେଠି କୁହାଯାଇଛି ଯେ ସେଠି ମାନେ ଏମିତିକି ବି ଏକ୍ସପେଣ୍ଡିଚରକୁ ପେପର ଏବଂ ଷ୍ଟେସନାରୀ ଆର୍ଟିକଲକୁ ମଧ୍ୟ ତାକୁ ରୋକ ଲଗେଇ ଦିଆଯାଇଛି। ଯେମିତିକି ଆପଣମାନେ ୟୁଜ୍ କରିପାରିବେ ଇଲେକ୍ଟ୍ରିକ୍ ମୋଡ୍ ଅଫ୍ କମ୍ୟୁନିକେସନ୍, ଯେମିତିକି ଆପଣ ଓସ୍ୱାସ୍ ହଉ। ଓସ୍ୱାସ୍ କଥା କହିବାକୁ ଗଲେ ଓଡ଼ିଶା Secretariat Work Flow Automation System, okay। ସେ ଯେଉଁ ଓସ୍ୱାସ୍ ଜରିଆରେ ହଉ କିମ୍ବା ଇ ଡିସ୍ପାଚ୍, ଆପଣ ଯେମିତି ଲେଟର ପାଉଛନ୍ତି, ଇ ଅଫିସ୍, ଏଇସବୁ ସିଷ୍ଟମରେ ଆପଣ ସେଠି ୟୁଜ୍ କରିବେ, ଯେମିତିକି ପେପର ଏବଂ ଅଦର ଷ୍ଟେସନାରୀର ଯେଉଁ ପରିମାଣଟା ଅଧିକ ମାତ୍ରାରେ ବ୍ୟବହାର କରାଯାଉଥିଲା, ତାକୁ ଯେମିତି କମେଇ ଦିଆଯାଇପାରିବ, ଅର୍ଥାତ୍ ମିନିମାଇଜ୍ କରିଦିଆଯାଇପାରିବ। ଏହାକୁ ମଧ୍ୟ ଏହା ସହିତ ଆହୁରି ମଧ୍ୟ କୁହାଯାଇଛି, ଯେମିତିକି ଡିଜିଟାଲ ଇ ସିଗ୍ନେଚର ୟୁଜ୍ କରାଯିବ, ଯେମିତି ଫିଜିକାଲି ଯେମିତି ୟୁଜ୍ କରା ନ ହୁଏ, ଅନଲାଇନରେ ଯେମିତି ସବୁ କାମ କରାଯାଇପାରିବ, ତାରି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ତାପରେ ଯଦି କୁହାଯାଇଛି, ନେକ୍ସଟ ପଏଣ୍ଟ କୁହାଯାଇଛି ଯେ ଯେଉଁ ଅଦର କଣ୍ଟିଜେନ୍ସି ଥିଲା, ଯେଉଁ ଗୋଟେ ମେଣ୍ଟେନ୍ ହୁଏ, କଣ୍ଟିଜେନ୍ସି ଆସେ ସବୁ ଅଫିସିଆଲିକୁ, ଅଦର କଣ୍ଟିଜେନ୍ସିକୁ ସେଟାକୁ ମିନିମମ୍ ଲେଭେଲ ୟୁଜ୍ କରିବା ପାଇଁ କୁହାଯାଇଛି କି ଏବଂ ଯେଉଁ ଅଦର କଣ୍ଟିଜେନ୍ସିର ଯେମିତିକି ସୀମିତ ରହିବ 60%। ଯଦି ମନେ କରନ୍ତୁ ଆପଣଙ୍କୁ 1000 ଟଙ୍କା ଆସିଛି ଅଫିସକୁ, ଆପଣ 600 ଟଙ୍କା ଭିତରେ ସୀମିତ ରଖିବେ ଏବଂ 400 ଟଙ୍କା ରିଟର୍ନ କରିବେ ବୋଲି ସେଇ କଥା ମଧ୍ୟ ଏଠି ଗାଇଡ଼ଲାଇନରେ ପ୍ରସ୍ତୁତ କରାଯାଇଛି। ତାପରେ ଯଦି ଆମେ ଦେଖିବା, ଯେତିକି ମୋଷ୍ଟ ଇକୋନୋମିକ୍ ସ୍କିମ୍, ଯେମିତିକି ଅନଲିମିଟେଡ୍ କଲ୍ ଫ୍ୟାସିଲିଟି ଆପଣଙ୍କର ଯେଉଁ ଅଫିସିଆଲି ରହୁଛି, ତାକୁ ମୋଷ୍ଟଲି ମିନିମାଇଜ୍ କରାଯିବ। ଯେମିତିକି ଆପଣଙ୍କର ଟେଲିଫୋନ୍ ଏକ୍ସପେନ୍ସେସ୍, ଟେଲିଫୋନ୍ ଯେଉଁ ଖର୍ଚ୍ଚ ଅଧିକା ରହୁଛି, ତାକୁ କେମିତି ବହୁ ପରିମାଣରେ କମେଇ ଦିଆଯାଇପାରିବ। ତାପରେ ଆମେ ଦେଖିବା ରିକ୍ରୁଟମେଣ୍ଟ ଆଣ୍ଡ ମ୍ୟାନ୍ ପାୱାର ଏନଗେଜମେଣ୍ଟକୁ କେମିତି ମିନିମାଇଜ୍ କରାଯାଇଛି। ଯଦି ଆମେ ଫାର୍ଷ୍ଟ ପଏଣ୍ଟ ଦେଖିବା, ସେଠି ବ୍ୟାନ୍ କରାଯାଇଛି ନୂଆ କ୍ରିଏସନ୍ ଅଫ୍ ନ୍ୟୁ ପୋଷ୍ଟ। ଅର୍ଥାତ୍ ଆପଣ ଯଦି ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ବାଦ ଦେଇଦେବେ, ଯେକୌଣସି ଡିପାର୍ଟମେଣ୍ଟରେ ଯଦି କୌଣସି ନୂଆ କ୍ରିଏସନ୍, ନୂଆ ସରକାରୀ ପଦବୀ ସୃଷ୍ଟି କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦିଆଯାଇଛି। ଏବଂ ଯେମିତି ଆମେ କହିବା, ନେସେସିଟି ଯଦି ମାନେ କୌଣସି ଆବସଲ୍ୟୁଟ୍ ନେସେସିଟି ପଡ଼େ କୌଣସି ପଦବୀର, ସରକାରୀ ପଦବୀର, ତାହେଲେ ନିଶ୍ଚିତ ଭାବରେ ତାକୁ ମଡରେସନ୍ କରିବାର କୌଣସି ଯଦି ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚିତ ଭାବରେ ସେଠି କ'ଣ କରାଯାଇପାରିବ ନା ଫାଇନାନ୍ସ ଡିପାର୍ଟମେଣ୍ଟର କନକରେନ୍ସରେ ତାକୁ ପୋଷ୍ଟକୁ ଆପ୍ରୁଭ୍ କରାଯାଇ ପାରିବ, ଓକେ। ଏବଂ ଯଦି ସେମିତି ବି ଦରକାର ପଡ଼େ, ଯଦି କୌଣସି ପ୍ରକାର ସେମିତି ୱେଲଫେୟାର ପ୍ରୋଗ୍ରାମ୍ସ ନଥାଏ ବା ୱେଲଫେୟାର ପୋଷ୍ଟ ନଥାଏ, ତାହାକୁ ମଧ୍ୟ କ'ଣ କରାଯାଇପାରିବ ନା ଆବୋଲିସନ୍ କରାଯାଇପାରିବ। ଆମେ ନେକ୍ସଟ ପଏଣ୍ଟରେ ଦେଖିବା ଯେ ନେକ୍ସଟ ପଏଣ୍ଟ ଅଛି ଆପଣଙ୍କର ଯେଉଁଟା ରହିଛି automatic abolition of redundant, means ଆପଣଙ୍କର ଯେଉଁଟା ଅଦରକାରୀ ପୋଷ୍ଟ ରହିଛି, ରେଡ୍ୟୁଣ୍ଡାଣ୍ଟ ପୋଷ୍ଟ ଯେଉଁଟା ରହିଛି, ଯେଉଁଟାକି ଆବଶ୍ୟକତା ନାହିଁ, ଫାଲତୁ ପୋଷ୍ଟ ଆମେ ଯେଉଁଟା କହିଥାନ୍ତି, ସେ ପୋଷ୍ଟ ଯେଉଁଟାକି ଗତ 5 ବର୍ଷ ଧରିକି ଫାଙ୍କା ହେଇକି ପଡ଼ିଛି, ସେ ପୋଷ୍ଟ ଗୁଡ଼ିକୁ କ'ଣ କରାଯାଇଛି ନା ଆବୋଲିସନ୍ କରିଦିଆଯାଇଛି, ଅର୍ଥାତ୍ ତାକୁ ଉଠେଇ ଦିଆଯାଇଛି ବା ତାକୁ ବନ୍ଦ କରିଦିଆଯାଇଛି। ଏବଂ ତାକୁ ମଧ୍ୟ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟକୁ ମଧ୍ୟ ତାକୁ ସୂଚନା ଦିଆଯାଇଛି ଯେ 31 ଜୁଲାଇ 2020 ସୁଦ୍ଧା ତାର ଯେଉଁ ଆବୋଲିସନ୍ ଅର୍ଡର ବା ଯେଉଁ ପୋଷ୍ଟ ଗୁଡ଼ାକୁ ଆବୋଲିସନ୍ କରାଯିବ, ଫର୍ମାଲ ଆବୋଲିସନ୍ କରାଯିବ। ମିନ୍ସ ତା ମାନେ ନୁହେଁ ଯେ ତାକୁ ପୁରାପୁରି ବନ୍ଦ କରାଯିବ, ଫର୍ମାଲ ଆବୋଲିସନ୍ କରାଯିବ। ତାର ରିପୋର୍ଟ ପ୍ରସ୍ତୁତ କରିକି ଫାଇନାନ୍ସ ଡିପାର୍ଟମେଣ୍ଟ ଜି ଆଣ୍ଡ PG ଡିପାର୍ଟମେଣ୍ଟକୁ ଦେବା ପାଇଁ 31 ଜୁଲାଇ ସୁଦ୍ଧା 2020 ସୁଦ୍ଧା କୁହାଯାଇଛି। ତାପରେ ଯଦି ଆମେ ପଏଣ୍ଟ ଦେଖିବା, ଯେଉଁ କନସଲଟାଣ୍ଟ ରହିଛି, ଯେମିତିକି ଆଉଟସୋର୍ସିଂ ବ୍ୟବସ୍ଥା, ଯେମିତିକି ଆମେ ଟିଚର ମାନେ ଆଉଟସୋର୍ସିଂ ପୋଷ୍ଟିଂ ପାଉଛନ୍ତି କିମ୍ବା ଆମେ ଯଦି କହିବା କମ୍ପ୍ୟୁଟର ଟିଚର୍ସ ଆଉଟସୋର୍ସିଂ, ଏନଗେଜମେଣ୍ଟ ଯେଉଁ ରହୁଛି, engagement of retired government employee, ଯେମିତିକି IAS OAS ସ୍ତରରେ ଯେଉଁ ରିଟାୟାର୍ଡ କରିଛନ୍ତି ତାକୁ ରିଏମ୍ପ୍ଲୟମେଣ୍ଟ କରିବା, ସ୍କୁଲ ଲେଭେଲରେ ରିଏମ୍ପ୍ଲୟମେଣ୍ଟ କରିବା, ସେ ବ୍ୟବସ୍ଥାକୁ ପୁରା ରେଷ୍ଟ୍ରିକ୍ଟେଡ୍ କରାଯାଇଛି ଏବଂ ଅର୍ଥ ବିଭାଗର କନକରେନ୍ସରେ ଏହି ବ୍ୟବସ୍ଥାରେ କରାଯିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତାପରେ ଦେଖି ଦେଇଛି austerity in implementation of scheme, ଅର୍ଥାତ୍ ନୂଆ ଯେଉଁ ଯୋଜନା ଆସୁଛି ତାକୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ସେ ତାକୁ ତାର ମଧ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ଅର୍ଥ ବିଭାଗ। ଯଦି ଆମେ ଫାଷ୍ଟ ପଏଣ୍ଟ ଦେଖିବାକୁ ଯିବା, ଯେଉଁ ରହିଛି ରାଜ୍ୟ ସ୍କିମ୍ ରହିଛି କିମ୍ବା କୌଣସି ଯୋଜନା ରହିଛି, ସେଟା ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଛାଡ଼ିକି କେଉଁଟାକୁ ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଛାଡ଼ିକି ଯେକୌଣସି ଡିପାର୍ଟମେଣ୍ଟରେ ସବୁ ଯେଉଁ ରହିଛି ନୂଆ ସ୍କିମ୍ ଏବଂ ପ୍ରୋଜେକ୍ଟ, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ସେ ନୂଆ ସ୍କିମ୍ ଏବଂ ପ୍ରୋଜେକ୍ଟ ଚାଲିପାରିବ ନାହିଁ, ତା ଉପରେ ପୂର୍ଣ୍ଣ ଭାବରେ ରୋକ ଲଗାଇ ଦିଆଯାଇଛି। ତା ସହିତ ଆହୁରି ମଧ୍ୟ କୁହାଯାଇଛି, ଯଦି କୌଣସି ସ୍କିମ୍, ନୂଆ ସ୍କିମ୍ ଯଦି ରିକ୍ୱାୟାର୍ଡ ପଡ଼େ, ଆବଶ୍ୟକ ପଡ଼େ କୌଣସି ପବ୍ଲିକ ସର୍ଭିସ୍ ପାଇଁ ଏବଂ ଯଦି କୌଣସି EFC or SFC following, EFC means ଆପଣଙ୍କର ଏକ୍ସପେଣ୍ଡିଚର ଫାଇନାନ୍ସ କମିଟି, ଏଇ ଯେଉଁ ଏକ୍ସପେଣ୍ଡିଚର ଫାଇନାନ୍ସ କମିଟି ଦ୍ୱାରା ଆପ୍ରୁଭ୍ ହେଲା ପରେ, ଆପ୍ରେଜଲ ହେଲା ପରେ ସେଇ ଯେଉଁ ନୂଆ ପୋଷ୍ଟଟା କ୍ରିଏଟ୍ ହେଇପାରିବ ଏବଂ କାର୍ଯ୍ୟଧାରା ଚାଲିପାରିବ, ଅର୍ଥାତ୍ ନୂଆ ନିଯୁକ୍ତି ହେଇପାରିବ। ତାପରେ ପଏଣ୍ଟ କୁହାଯାଇଛି, there shall be capping of expenditure on continuing state schemes for the current financial 2020-21। Means ଆପଣଙ୍କର ଯଦି କୌଣସି ଏକ୍ସପେଣ୍ଡିଚର କଣ୍ଟିନ୍ୟୁ କରୁଛି ଷ୍ଟେଟ୍ ସ୍କିମ୍ ପାଇଁ, ଓକେ, ଯେଉଁଗୁଡ଼ିକୁ ରହିଛି, ଯେଉଁଟାକି ଲିଭଲିହୁଡ୍ସକୁ ଛାଡ଼ିକି, ଅର୍ଥାତ୍ ଯଦି ଆମେ କହିବା agriculture, allied sector and expenditure for combating COVID-19କୁ ଛାଡ଼ିକି ତାକୁ ଯେକୌଣସି ଯେଉଁ ଯୋଜନା ଚାଲୁ ରହିଛି, ସେ ଯୋଜନା ମଧ୍ୟରେ ମଧ୍ୟ ତାକୁ ମିନିମାଇଜ୍ କରିଦିଆଯାଏ ବୋଲି ତାର ମଧ୍ୟ ଯୋଜନା ରହିଛି ଏବଂ ତାକୁ ସେପାରେଟଲି ତାକୁ କନସିଡର କରାଯିବ ବୋଲି ମଧ୍ୟ ସେଥିରେ ଦର୍ଶାଯାଇଛି। ତାପରେ ପଏଣ୍ଟକୁ ଆମେ ଯଦି ୟୁଜ୍ କରିବା, ଦେଖିବା, ଯେଉଁ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ସିଷ୍ଟମ ରହିଛି, ଯେମିତିକି ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା, ସେଗୁଡ଼ିକୁ ମଧ୍ୟ କ'ଣ କରିଦିଆଯାଇଛି ନା ତାକୁ ମଧ୍ୟ ମିନିମାଇଜ୍ କରିଦିଆଯାଇଛି। ତାପରେ ପଏଣ୍ଟ ଆମେ ଦେଖିବା, ଯେଉଁ ରହିଛି ଷ୍ଟେଟ୍ ସ୍କିମ୍ ଗାଇଡଲାଇନ୍ସ ଯେଉଁ ରହିଛି, ମିନିମାଇଜ୍ କରାଯିବ ଏବଂ ରେଷ୍ଟ୍ରିକ୍ଟ କରାଯିବ below 1% of the funds in that scheme, okay. ଯେଉଁଗୁଡ଼ିକୁ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଯେଉଁ ରହିଛି, ସେଗୁଡ଼ିକୁ ରେଷ୍ଟ୍ରିକ୍ଟ କରାଯିବ ବିଲୋ 1%, ମିନ୍ସ ଆପଣଙ୍କର 1%ରୁ କମ୍ ତାକୁ ରେଷ୍ଟ୍ରିକ୍ଟେଡ୍ କରାଯିବ। ଅର୍ଥାତ୍ ଯେଉଁ ଏକ୍ସପେଣ୍ଡିଚର ରହିଛି ଆଡମିନିଷ୍ଟ୍ରେଟିଭ ସ୍ତରରେ, ପ୍ରଶାସନିକ ଯେଉଁ ମାନେ ଆପଣଙ୍କର କାର୍ଯ୍ୟାଳୟର ଯେଉଁ ଖର୍ଚ୍ଚଟାକୁ ତାକୁ ମଧ୍ୟ କମେଇ ଦିଆଯିବ ବୋଲି ଗାଇଡଲାଇନ୍ ରହିଛି। ଯଦି ଆମେ manpower has been engaged for monitoring the scheme and there is difficulty in meeting their salary due to the above restriction, concurrence of finance department would be required. ଅର୍ଥାତ୍ ଯଦି ଯେ 1% କମ୍ ଯଦି କୌଣସି ସାଲାରୀ ପାଇବାରେ କେହି ବାଧା ହୁଏ କି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହୁଏ, ତାହେଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସେଟାକୁ ତାରି ହ୍ୟାଣ୍ଡେଲରେ ସେ ସେଟାକୁ ସମାଧାନ କରିବ ବୋଲି ମଧ୍ୟ ଏଠି ଦର୍ଶାଯାଇଛି। ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବାକୁ ଯିବା, for renovating, refurnishing of officer guest houses, government buildings will be permitted. Okay, no estimate for, ଅର୍ଥାତ୍ ଯଦି କୌଣସି ଆମେ କହିବା ଯେଉଁ ସରକାରୀ ବାସଭବନ ହଉ, ସରକାରୀ ଅତିଥି ଭବନ ହଉ ଏବଂ କୌଣସି ସରକାରୀ ବିଲ୍ଡିଂ ହଉ, ସେଥିରେ କୌଣସି ପ୍ରକାର ଏକ୍ସପେଣ୍ଡିଚର ହେବ ନାହିଁ ବୋଲି ସେଥିରେ ସଫା ସଫା ଲେଖି ଦିଆଯାଇଛି। ଏବଂ ଯଦି ଆମେ କହିବା ଏକ୍ସପେଣ୍ଡିଚର ଫର୍ ରିପେୟାର ଏବଂ କୌଣସି ପ୍ରକାରର କାର୍ଯ୍ୟ ବା ଯେମିତିକି ରିପେୟାର ହଉ କିମ୍ବା ଆପଣଙ୍କର କ୍ୱାର୍ଟର କୌଣସି ପ୍ରକାର ଆବଶ୍ୟକତା ଯଦି କିଛି ଥାଏ, ତାକୁ ମଧ୍ୟ ରୋକ ଲଗେଇ ଦିଆଯାଇଛି ସରକାରଙ୍କ ଦ୍ୱାରା, ଅର୍ଥ ବ୍ୟବସ୍ଥା ଦ୍ୱାରା। ତାପରେ ଆମେ ଯଦି ସେକେଣ୍ଡ ପଏଣ୍ଟ କଥା କହିବା, ନେକ୍ସଟ ପଏଣ୍ଟ କଥା କହିବା, ସେଠି ମେଣ୍ଟେନ୍ ହେଇଛି ଯେ ଯେଉଁ ନୂଆ ଷ୍ଟାଚ୍ୟୁ କିମ୍ବା ପାର୍କ ବ୍ୟୁଟିଫିକେସନ ଉପରେ ତାକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗେଇ ଦିଆଯାଇଛି, ସେଥିରେ କୌଣସି ପ୍ରକାରର ହସ୍ତକ୍ଷେପ କରାଯିବ ନାହିଁ ବୋଲି ସଫା ସଫା ଲେଖି ଦିଆଯାଇଛି। ତାପରେ ଯଦି ଆମେ କହିବା, ନୂଆ ଯେଉଁ ଟେଣ୍ଡର ସୃଷ୍ଟି କରାଯିବ କିମ୍ବା କୌଣସି ଏକ୍ଜିକ୍ୟୁସନ କରାଯିବ କୌଣସି କାର୍ଯ୍ୟ ପାଇଁ, ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଯଦି ବି ସେମିତି କିଛି ନେସେସିଟି ପଡ଼େ, ତାହେଲେ under concurrence of financial department ତାକୁ କାର୍ଯ୍ୟକାରୀ କରାଯାଇପାରିବ। ଓକେ, ତାପରେ ଯଦି ଆମେ କହିବା new tender of execution works, if a tender has already been floated, ଯଦି ଟେଣ୍ଡରଟି ଅଲରେଡ଼ି ନେଇଯାଇଛି, ତାହେଲେ ତାର ରିଭ୍ୟୁ କରାଯିବ, ତାର ବ୍ୟବସ୍ଥା ଉପରେ ଆଖି ପକାଯିବ ଯେ ସିଷ୍ଟମଟା ଠିକ୍ ଅଛି କି ନାହିଁ। ଯଦି ଦରକାର ପଡ଼େ ସେଗୁଡ଼ିକୁ କ୍ୟାନସଲ୍ କରିଦିଆଯାଇପାରେ ମଧ୍ୟ ସେଠି ଲେଖାଯାଇଛି। Tender related new official building, guest house, residential building shall be cancelled for a period of 2 years till 31st March 2020 ପର୍ଯ୍ୟନ୍ତ ଏଇଟା ବନ୍ଦ ହେଇଯାଇପାରେ ମଧ୍ୟ ଏଠି ମେଣ୍ଟେନ୍ କରାଯାଇଛି। ତାପରେ ପଏଣ୍ଟ ଆମେ ଯଦି ଦେଖିବା, expenditure express to centrally sponsor, ଯଦି କୌଣସି ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଆସେ, ତାହେଲେ ଆଉ ଯଦି ଷ୍ଟେଟ୍ର ସେଠି ସେୟାର କିଛି ଥାଏ, ତାହେଲେ ତା ଉପରେ ଆଲୋଚନା କରାଯିବ ଏବଂ ତାରି ଉପରେ କୌଣସି ନିର୍ଦ୍ଦିଷ୍ଟ ମତାମତ ତାରି ଉପରେ ନିଆଯିବ, CSSକୁ ଦେଖିକି, ମିନ୍ସ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍କୁ ଦେଖିକି ନିଆଯିବ ବୋଲି ସେଠି ଦର୍ଶାଯାଇଛି। ତାପରେ ଯଦି ଆମେ ପଏଣ୍ଟକୁ ଦେଖିବା, ଯେମିତିକି RIDF, EFE and other resources tied of projects and schemes may be implemented in time bound manner Incomplete and ongoing capital work should be completed to realize the intended public benefits. ଅର୍ଥାৎ ଯଦି କୌଣସି ଜନସ୍ୱାର୍ଥ ମାମଲା ଅଛି ବା ଜନସ୍ୱାର୍ଥ କୌଣସି କାର୍ଯ୍ୟ ଅଟକିକି ଅଛି, ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଓକେ, ଏଗୁଡ଼ିକୁ ସମସ୍ତ କମ୍ପ୍ଲିଟ୍ ଇନଷ୍ଟିଟ୍ୟୁସନକୁ ପଠାଇବା ପାଇଁ ମଧ୍ୟ ସେ ସରକାରୀ ଅର୍ଥ ବ୍ୟବସ୍ଥା ମଧ୍ୟ ସୂଚନା ଦେଇଛି। ଏହା ଥିଲା ନୋଟିସ୍। ଆଉ ଗୋଟିଏ ନୋଟିସ୍ ବାବଦରେ ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିବି। ଧନ୍ୟବାଦ। ଯଦି ଆପଣଙ୍କର ଏଇଟା ହେଲ୍ପଫୁଲ୍ ଲାଗୁଛି, ନିଶ୍ଚିତ ଭାବେ ଆପଣ ଟିଚର ଗ୍ରୁପ୍ ହଉ, ଯେକୌଣସି ସରକାରୀ ଗ୍ରୁପ୍ରୁ ସେୟାର କରିପାରନ୍ତି। Thank you, have a nice day.